ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକି ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହୁଛି। ତେବେ ଏଥିପାଇଁ ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ ଥିବ କିମ୍ବା +2 ପାସ୍ ହେଉ କିମ୍ବା ଗ୍ରାଜୁଏଟ୍ କୋର୍ସ କରିଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ବହୁତ ବଡ଼ ଭେକେନ୍ସି ରହୁଛି, ଯାହାକି 12,000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିଦେବେ, ସେମାନେ ପାଇବାର ଅଧିକ ଚାନ୍ସେସ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ରହୁଛି। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ତରଫରୁ ଭେକେନ୍ସିଟି ରହୁଛି, ଯେଉଁଥିରେ କି ବୋଥ୍ ଫ୍ରେସର ଏବଂ ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍ସ ମାନେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ପୋଷ୍ଟ ଗୁଡ଼ିକ କ'ଣ ସବୁ ଭେକେନ୍ସି ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ଅଫିସ୍ ଷ୍ଟାଫ୍ ପଦବୀ ପାଇଁ ଭେକେନ୍ସି ଥିବାବେଳେ ସେକେଣ୍ଡରେ ରହୁଛି ITI holders ପଦବୀ ପାଇଁ। ସେହିପରି ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ସେହିପରି ରିଟେଲ୍ସ ଡିପାର୍ଟମେଣ୍ଟ, ସେହିପରି ଦେଖନ୍ତୁ ଟେଲିକମ୍ ଇଣ୍ଡଷ୍ଟ୍ରି, ଏପରି ଅନେକ ଗୁଡ଼ିଏ ପୋଷ୍ଟ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ଏବେ ଦେଖନ୍ତୁ, total number of post vacancy ଯଦି କହିବା, ତେବେ ଦେଖନ୍ତୁ, 12,558 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ମୋଡ଼ ରହୁଛି। ଦେଖନ୍ତୁ, ଏ ଜବ୍ସଟିକୁ ଆପଣମାନେ ସମସ୍ତେ ନିଜ ମୋବାଇଲ ଫୋନ୍ରେ ହିଁ ଆବେଦନ କରିପାରିବେ। ମୋ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ଆପଣ ନିଜେ ଭିଜିଟ୍ କରିନେବେ, ଯାହାକି ଅନଲାଇନ୍ ସିଷ୍ଟମ୍ ରହୁଛି, କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ, ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ର କ୍ୟାଟେଗୋରୀ ରହୁଛି ପ୍ରାଇଭେଟ୍ ନୌକରି ରହୁଛି। ଦେଖନ୍ତୁ, ଏ ଜବ୍ସଟି କମ୍ପାନୀ ଜବ୍ସ ରହୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ସ ନୁହଁ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଉଛି 1 ଅଗଷ୍ଟ 2020ରୁ ଏବଂ ଏହି ଜବ୍ସର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 31 ଡିସେମ୍ବର 2020 ରହୁଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଜବ୍ସର ଟାଇପ୍ ଯଦି କହିବା, ତେବେ ପରମାନେଣ୍ଟ ଜବ୍ ରହୁଛି, ଯାହାକି ବହୁତ ଭଲ ସୁବିଧା ରହୁଛି। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ମେଲ୍ ଆଣ୍ଡ ଫିମେଲ୍ ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏଇ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ରହୁଛି ଅନଲାଇନ୍ ଏକ୍ଜାମ୍। ଦେଖନ୍ତୁ, ଏକ ଛୋଟିଆ ଏକ୍ଜାମ୍, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟି ପାଇଁ ଦରମା ବା ପେ ସ୍କେଲ୍ କ'ଣ ରହୁଛି, ଆସନ୍ତୁ ଜାଣିନେବା। ତେବେ ଦେଖନ୍ତୁ, ଦରମାଟି ରହୁଛି, ଯାହାକି ମାସିକ ଦରମା ରହୁଛି 18,000ରୁ ଷ୍ଟାର୍ଟିଂ ହୋଇକି 27,000 ମଧ୍ୟରେ ଆପଣଙ୍କୁ ମିଳିପାରିବ, ଯାହାକି ମିନିମମ୍ ସାଲେରୀଟା ରହୁଛି 18,000 ରହୁଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି candidate must be 10th pass। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଥିଲେ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ 10th +2, ମାନେ +2 ପାସ୍ କରିଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା +3 ବା ଯାହାକୁ କହୁଛନ୍ତି ଗ୍ରାଜୁଏଟ୍, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ରହୁଛି, ITI holders ରହୁଛି, ଡିପ୍ଲୋମା କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଇଞ୍ଜିନିୟରିଂ, ବିକମ୍, ବିକମ୍ ପାସ୍ ରଖାଯାଇଛି ସମସ୍ତ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ ଥିଲେ ଯାଇ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରଖାଯାଇଛି 18 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 18 ବର୍ଷ ହୋଇଥିବେ କିମ୍ବା 18 ବର୍ଷର ଏବଭ୍ ହୋଇଥିଲେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଜ୍ ରିଲାକ୍ସେସନ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, age relaxation for category of OBC। ଯଦି ଆପଣ OBC candidates, ତେବେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ SC କିମ୍ବା ST category student, ତେବେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ହୁ can apply. ତେବେ ଏଇ ଜବ୍ସଟିକୁ କେଉଁମାନେ ଆବେଦନ କରିପାରିବେ? ତେବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ କହିବାକୁ ଗଲେ ଏ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟି ପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଜବ୍ସଟି ପାଇଁ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC category student, ତେବେ ଆପଣଙ୍କ ପାଇଁ ନୋ ଫି ରହିଛି, ମାନେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ଯଦି ଆପଣ SC କିମ୍ବା ST category student, ତେବେ ମଧ୍ୟ ନୋ ଫି ରଖାଯାଇଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହେଇଥାନ୍ତୁ ନା କାହିଁକି, ଜେନେରାଲ, OBC, SC, ST ଯାହା ବି ହେଇଥାନ୍ତୁ, ଏ ଜବ୍ସଟିକୁ ମାଗଣାରେ ସମସ୍ତେ ଆବେଦନ କରିପାରିବେ।
ଏବେ ଆସନ୍ତୁ ଜାଣିନେବା ଜବ୍ ଲୋକେସନ୍। ଯଦି ଆପଣ ଏ ଜବ୍ସଟି ପାଇବେ, ତେବେ କେଉଁଠି ଏ ଜବ୍ସଟିକୁ କରିପାରିବେ, ମାନେ ଜବ୍ କେଉଁଠି କରିବେ? ତେବେ ଦେଖନ୍ତୁ, ଜବ୍ ଲୋକେସନ୍ଟା ରହୁଛି ଏନିହ୍ୱେର୍ ଇନ୍ ଇଣ୍ଡିଆ। ଦେଖନ୍ତୁ, ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ଜବ୍ର ଲୋକେସନ୍ ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆଉ ଗୋଟେ କଥା, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ଆପଣ ନିଜେ ଚାହିଁଲେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏରେ କୌଣସି ପ୍ରୋବ୍ଲେମ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆଉ ଏକ ଅପଡ଼େଟ୍ ସହିତ, ସେତେବେଳେ ଯାଏଁ